ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। ଆଉ welcome to my mini vlog. ମୁଁ ତ ଏବେ ଉଠିଗଲିଣି। ଚାଲନ୍ତୁ ଏବେ ଯିବା, ଯାହା ବି କାମ ଅଛି ସବୁ ସାରିବା। ଇଚ୍ଛା ନଥିଲେ ବି ଉଠିବା ପାଇଁ ଉଠିବାକୁ ପଡ଼ୁଛି। ଯେହେତୁ କାଲି ଉପାସ କରିଥିଲି ମୁଁ, ଖାଇବା କାଲି ଠିକ୍ସେ ବି ହେଇନି, ମୋତେ ଭୋକ ହେଲାଣି ଜୋରେ। ତ ମୁଁ ଉଠିଗଲିଣି। କାମ ଚାଲନ୍ତୁ ସାରିବା, ପାଣି ଫାଣି ରଖିବା, ଠାକୁର ପୂଜା କରିବା, ସବୁ ତ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ ଦେଖନ୍ତୁ। ତ ଚାલો। ତ ମୁଁ ଏବେ ପଳେଇ ଆସିଲି ବାସନ ନେଇକି ମାଜିବା ପାଇଁ। ତ ଚାଲନ୍ତୁ ଯିବା, ବାସନ ମାଜି କରିବା, ତାପରେ ପାଣି ଫାଣି ରଖିବା। ତ ଚାଲନ୍ତୁ ବାସନ ନେଇକି ମାଜି ଆଣିବା, ତାପରେ କଥା ହେବା। ଚାଲୋ। ତ ସାଙ୍ଗମାନେ, ଏବେ ଘର ପୁରା ଓଳେଇ ଦେଇଛି, ଘର ଓଳେଇକି ପୁରା କ୍ଲିନ୍ କରିଦେଲି। ତ ଚାଲନ୍ତୁ ଏବେ ଯିବା ବାସନ ମାଜିକି ଆସିବା। ଚାଲୋ। ତ ସାଙ୍ଗମାନେ, ଏବେ ବାସନ ମଜା ପୁରା ରେଡ଼ି, ମାଜିକି ନେଇ ଆସିଲି। ଘର ଓଳେଇ ଦେଇଛି ବି, ପୁରା କ୍ଲିନ୍ କରିଦେଇଛି, ବାହାରେ ପାଣି ଥୋଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ଗାଧେଇବା। ଗାଧେଇକି ଆସିଲେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲୋ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକିରି ପଳେଇ ଆସିଲିଣି। ଦେଖନ୍ତୁ, ବଟଲରେ ପାଣି ରଖିଦେଇଛି, ହାଣ୍ଡି ସବୁ ପାଣି ରଖିଦେଇଛି। ତ ଏବେ ଚାଲନ୍ତୁ, ପାଣି ଫାଣି ତ ସବୁ ରଖିଦେଇଛି। ତ ଏବେ ଚାଲନ୍ତୁ ଯିବା, ସିନ୍ଦୁର ଲଗେଇବା, ଠାକୁର ପୂଜା କରିବା। ତାପରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ। ତ ସାଙ୍ଗମାନେ, ଏବେ ଅଳିଆ ଗାଡ଼ି ଆସିଲାଣି, କିନ୍ତୁ ମୁଁ ଅଳିଆ ପକେଇ ଦେଇଛି, ସେ ତାର ନେଇଯିବ। ଆଉ ଅଳିଆ ଗାଡ଼ି ଆସିଲାଣି, ପକେଇ ଦେଇକି ଆସିଲି, ସେ ତାର ନେଇଯିବ। ଆଉ ତ ଚାଲନ୍ତୁ ଏବେ ସିନ୍ଦୁର ଲଗେଇବା। ତ ଏବେ ମୁଁ ଚାଲି ଆସିଲି ନେଇକି। ଚାଲନ୍ତୁ।
ସ୍ୱଚ୍ଛତାର ଅଭିଯାନ ସୁରକ୍ଷିତ ରଖିବ ଆମ ଧନ ଜୀବନ।
ତ ଚାଲନ୍ତୁ ଆଗ ଏଇଟା ଲଗେଇବା। ତ ସାଙ୍ଗମାନେ ଦେଖିଲେ, ଏବେ ମୋ ସିନ୍ଦୁର ଲଗା ତ ପୁରା ରେଡ଼ି ହେଇଯାଇଛି। ମୁଁ ସିନ୍ଦୁର ଲଗେଇ ସାରିଛି। ତ ଏବେ ଚାଲନ୍ତୁ ଯିବା, ଠାକୁର ପୂଜା କରିବା, ତାପରେ ଖାଇବା। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା ସାରିକି ଆସିଲିଣି। ତ ଏବେ ଚାଲନ୍ତୁ ଯିବା, କ'ଣ ଖାଇବା ପ୍ରସ୍ତୁତ କରିବା। ଆଉ କ'ଣ ଖାଉଛି ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଖାଇବା କ'ଣ ରେଡ଼ି କରିବା। ଚାଲୋ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ ଖାଇବା ପ୍ରସ୍ତୁତ କରିବାକୁ। ତ ମୁଁ ଖାଇବା ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଆଉ ଯେହେତୁ କାଲି ଉପାସ ଥିଲି, କିଛି ଖିଆ ବି ହେଇନି, ଥଣ୍ଡା ବି ହେଇଯାଇଛି। ଆଉ ପଖାଳ ଖାଇବା। ତ ପଖାଳ ପାଇଁ ଚାଲନ୍ତୁ କ'ଣ କ'ଣ ଖାଇବା ପ୍ରସ୍ତୁତ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ। ତ ସାଙ୍ଗମାନେ, ମୁଁ ଏଠି ଭେଣ୍ଡି କାଟିଛି ଭାଜିବି ବୋଲି। ଚାଲନ୍ତୁ ଭେଣ୍ଡି ଭାଜିବା। ଆଉ କ'ଣ କରିବି, ଭେଣ୍ଡି ଭାଜିବି ଆଉ ପଖାଳ ଖାଇବି। ଗରିବର କଥା, ଯାହା ପାଇଁ ତାହା ଚଳେଇଦେବା କଥା। ଆଉ ଖାଲି ଭେଣ୍ଡି ଭଜା ପଖାଳ। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ପଖାଳ ଖାଇବା ପାଇଁ, କାହିଁକିନା ମୋତେ ପ୍ରବଳ ଭୋକ ହେଲାଣି, ମୁଁ ସମ୍ଭାଳି ପାରିଲିନି। ଆଉ ପଖାଳରେ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଗରିବର କଥା, ଆଉ ଯାହା ଅଳ୍ପ ବହୁତ ଯାହା ଟିକେ ନେଇକି ଖାଉଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ହେଲା ମୋ ପଖାଳ କଂସା, ତା ସାଙ୍ଗରେ ଟିକିଏ ଭେଣ୍ଡି ଭଜା ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ବୈଶାଖୀ ମେଳାରୁ ରସୁଣ ଲଙ୍କା ଆଚାର, କି ଟେଷ୍ଟ! ତା ଦେହରେ ଗୋଟେ କଞ୍ଚା ଲଙ୍କା ନେଇଛି, ଚକଡ଼ା ହେବ, ଖିଆ ହେବ। ତ ବାସ୍, ମୋର ପଖାଳରେ ଏତିକି ଅଛି ଖାଇବା। ତ ଚାଲନ୍ତୁ।
ତ ଆପଣମାନେ ଦେଖିଲେ ମୋର ପଖାଳରେ କ'ଣ ଅଛି ଖାଇବା ପାଇଁ। ସେ ଆଚାର ଫାଚାର ଚକଡ଼ିକି ଖାଇଦେବା। ପଖାଳ ଯେଉଁ ପଟେ ହେଲେ ପେଟରେ ପଡ଼ିଗଲେ ଗଲା। ତ ଚାଲନ୍ତୁ, ମୁଁ ଏବେ ଖାଇକି କହୁଛି କେମିତି ହେଇଛି। ଆଚାର ରସୁଣଟା ମସ୍ତ ହେଇଛି, ଭେଣ୍ଡି ଭଜା। ମୁଁ ତ ପଖାଳ ଖାଉଛି, ଆପଣମାନେ ଆଜି କ'ଣ ଖାଉଛନ୍ତି ମୋତେ କମେଣ୍ଟରେ କହିବେ। ଆମ ପଖାଳ ଭାତକୁ ଭେଣ୍ଡି ଭଜାକୁ ରସୁଣ ଖଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ବି କହିବେ। ଥଣ୍ଡା ପ୍ରବଳ, ଖାଲି ଖାଇବା ଚାଲିଛି। ତ ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୋ ଖାଇବା ଏବେ ସରିଗଲା। ଖାଇକି ବାସନ ମାଜିକି ଏବେ ଆସିଲି। ତ ଚାଲନ୍ତୁ ଟିକେ ସ୍ୱାମୀଙ୍କୁ ଫୋନ୍ କରିବା, କ'ଣ ରୋଷେଇ ହେବ, କ'ଣ ପଠେଇବେ, ମାଛ କି ଚିକେନ୍। ତ ସାଙ୍ଗମାନେ, ପଖାଳ ଖାଇଦେଲି, ମୋତେ ନିଦ ଲାଗିଲାଣି। ତ ଶୋଇବାନି, ରୋଷେଇ କରିବା। ମୁଁ ଅନେଇଛି 9ଟା ବାଜିଲେ ରୋଷେଇ ହେବ। ଆଉ ଫୋନ୍ କରିଥିଲି, ଆଳୁରେ କିଛି ନାହିଁ, ଆଉ ପଠେଇବେ, ପଠେଇଲେ ରୋଷେଇ ହେବ। ତ ତା ଭିତରେ ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖେଇ ଦେଇକି ଲୁଗାପଟା ଆସିବା। ଚାଲୁ। ତ ସାଙ୍ଗମାନେ, ସ୍ୱାମୀଙ୍କ ଫରମାଇଜରେ ପଳେଇ ଆସିଛି ଚିକେନ୍। ସେ ଦୁଇ ଭାଇଙ୍କ ପାଇଁ ଚିକେନ୍ ହେବ, ମୋର ଭେଣ୍ଡି ଆଳୁ ଝୋଳ ହେବ। ତ ଚାଲନ୍ତୁ, ଚିକେନ୍ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଚିକେନ୍। ତ ଯେହେତୁ ଘରେ ଆଳୁ ନାହିଁ, ସେଥିପାଇଁ ସ୍ୱାମୀ ଚିକେନ୍ ଆଗ ଦେଇଛନ୍ତି, ପରେ ଆଳୁ ପଠେଇବେ। ତ ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା, ତାପରେ ଆଳୁ ଆସିଲେ ଚିକେନ୍ କରିବା। ଚାଲୁ, ମସଲା ରେଡି କରିବା। ପୁରା ଜବର ଖରା ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଶୁଖେଇ ଦେଇକି ଆସିବା। ଚାଲ। ତ ସାଙ୍ଗମାନେ ଦେଖୁଛନ୍ତି, 8ଟା ବେଳୁ କି ଖରା, ପୁରା ଦେହ ଜଳି ଯାଉଛି। ତ ଚାଲନ୍ତୁ ଏବେ କପଡ଼ା ଶୁଖେଇଦେବା, ତାପରେ କଥା ହେଉଛି ଆପଣଙ୍କ ସହ। ତ ସାଙ୍ଗମାନେ, ମୋ କପଡ଼ା ଶୁଖା ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ତଳକୁ, ତଳକୁ ଯିବା, ରୋଷେଇ କରିବା। ଚାଲ, ଖରା ଜୋର ହେଲାଣି, ଠିଆ ହେଇ ହେଉନି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଚିକେନ୍ ପାଇଁ 5ଟା ପିଆଜ ନେଇଯାଇଛି ଆଉ ଏତିକି ଅଦା ରସୁଣ ନେଇଯାଇଛି। ଅଦା ରସୁଣରେ 3ଟା କଞ୍ଚା ଲଙ୍କା ବି ପଡ଼ିବ। ତ ଚାଲନ୍ତୁ ଏବେ ମସଲା ବାଟିବା। ଅଦା ରସୁଣକୁ ପେଷ୍ଟ କରିଦେବି, ପିଆଜ କାଟିଦେବି। ତାପରେ ମୁଁ ଏଠି ଚାଉଳ ପକାଇ ସାରିଛି, ଭାତ ହେବା ଯାଏ ଆମେ ଛାଡ଼ିଦେବା। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା ଚିକେନ୍ ପାଇଁ। ତ ମୁଁ ଏବେ ଅସ୍ତ୍ର ଧରିକି ପଳେଇ ଆସିଛି ପିଆଜକୁ କାଟିବା ପାଇଁ। ଟିକେ ଫନି ଥିଲା, କାଟିଦେବି ନା, ମୋ ବୋଉ ମାରିବ, ମୁଁ କାହିଁ କାଟିବି। ତ ଚାଲନ୍ତୁ ଏବେ ପିଆଜ କାଟିବା। ଆଉ ଆମର ତ କ'ଣ ଆଜି ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ସେୟାର କଲି। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ତ ଆମର ଖାଲି ଭାତ, ଚିକେନ୍ ତରକାରୀ, ପାମ୍ପଡ଼ ଟିକେ ଛଣା ହେବ। ମୋର ଭେଣ୍ଡି ଯେଉଁ ଭାଜିଥିଲି ଆଉ ଭେଣ୍ଡି ମୁଁ ଖାଇଥିଲି ପଖାଳରେ ଟିକେ, ସେଇ ଭଜା ଭେଣ୍ଡି ରଖିଦେଇଛି। ଆଉ ମସଲା, ସେଇ ମସଲାରୁ ଟିକେ କାଟିଦେବି, ଭେଣ୍ଡି ଆଳୁ ତରକାରୀ କରିଦେବି, ତାଙ୍କ ପାଇଁ ଚିକେନ୍ ତରକାରୀ, ପାମ୍ପଡ଼ ଛାଣିଦେବି, କାକୁଡ଼ି ଅଛି ଦେଇଦେବି। ଆଜି ଆମର ରୋଷେଇ ହେଉଛି ଭାତ, ଚିକେନ୍ ତରକାରୀ, ପାମ୍ପଡ଼ ଆଉ କାକୁଡ଼ି, ଭେଣ୍ଡି ଆଳୁ ତରକାରୀ। ତ ଆପଣମାନଙ୍କର କ'ଣ ରୋଷେଇ ହେଉଛି ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ତ ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ମୁଁ ଲମ୍ବା କରିବା ପାଇଁ ଚାହୁଁନି। ତ ସେଥିପାଇଁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।